କେବଳ ପ୍ରୋଟେଷ୍ଟ ଥିଲା। ଆଗାମୀ ଦିନରେ ଆମେ ଯେଉଁ ଦାବି ରଖିଛୁ ଯେ ପୋଲିସ ବିଭାଗ ଆପଣଙ୍କର କ୍ରାଇମ୍ କରିବ, ପୁଣି ପୋଲିସ ବିଭାଗର ଅଧିକାରୀମାନେ ସେଥିରେ ସଂଶ୍ଲିଷ୍ଟ ଅଛନ୍ତି, ପୁଣି କେହି ମୋହନ ମାଝୀ ସରକାର କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ଭାର ଦେବ, ଇଏ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ନୁହେଁ କି? ଏଥିରୁ ମୁଖ୍ୟମନ୍ତ୍ରୀ ପୁଣି ନିଜେ ଗୃହମନ୍ତ୍ରୀ, ଏବଂ ଏମାନେ କ'ଣ ଚାହୁଁଛନ୍ତି? ଏମାନେ ଯେଉଁ ବଡ଼ ପଣ୍ଡାମାନେ ଆ ପରଦା ପଛରେ ଅଛନ୍ତି, ସେମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚାହୁଁଛନ୍ତି। ଆମେ ତୁରନ୍ତ ଦାବି କରୁଛୁ ସିବିଆଇ ତଦନ୍ତ କରାଯାଉ, ଓପିଆରବି ଚେୟାରମ୍ୟାନକୁ ଗିରଫ କରାଯାଉ ଏବଂ ଗୃହ ବିଭାଗର ଦାୟିତ୍ୱ ଯେହେତୁ ମୋହନ ମାଝୀ ଅଛନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ। ଏମାନେ ସୁଶାସନର କଥା କହିଥିଲେ, ଏମାନେ ଓଡ଼ିଶାକୁ ଆସିଲା ପରେ ବର୍ତ୍ତମାନ ରାଜ୍ୟରେ ଦେଖୁଥିବେ ଦୁର୍ଯ୍ୟୋଧନ, ଦୁଶାସନ, ମହିଷାସୁରଙ୍କର ଶାସନ ଚାଲିଛି ଏବଂ ମୋହନ ମାଝୀ ସରକାର ମେଳା ମହୋତ୍ସବ ଉତ୍ସବରେ ମାତିଛନ୍ତି ଏବଂ ଅପରାଧୀ ଦଲାଲମାନଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏ ସରକାର ଯେଉଁଠି ଲୁଚିଲେ ବି, ଅପରାଧୀଙ୍କୁ ଯେଉଁଠି ଘୋଡ଼ାଇଲେ ବି, ପାତାଳରେ ଘୋଡ଼ାଇଲେ ବି, ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ଲଢ଼େଇ କରିବୁ। ଲକ୍ଷ ଲକ୍ଷ ଯୁବକ ଛାତ୍ରୀମାନଙ୍କର ଅଧିକାର ଲଢ଼େଇ ହେବ। ଆଗାମୀ ଦିନରେ ଯଦି ଏ ସିବିଆଇ ତଦନ୍ତ ନ କରାଯାଏ, ଏ ସରକାରକୁ ଚେତାବନୀ ଦେଉଛୁ, ଲକ୍ଷ ଲକ୍ଷ ଯୁବକ ଆସିବେ ସମଗ୍ର ଓଡ଼ିଶାରୁ, ଅଖ ଚକ ବନ୍ଦ କରିବୁ ଏବଂ ବିଧାନସଭା ଭିତରକୁ ଧସେଇକି ପଶିବୁ। ଦେଖନ୍ତୁ, ଇଏ କେବଳ ସାଙ୍କେତିକ ଆମେ ଦେଖେଇଲୁ ଏବଂ ଓଡ଼ିଶାର ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଯେତେବେଳେ ଗାଁ ଗଣ୍ଡାରୁ ବାହାରିବେ, ଏ ସରକାର ଚାଲି ପାରିବନି। ଯେଉଁ ପ୍ରତିଶ୍ରୁତି ଦେଇଥିଲ ତାକୁ ପ୍ରତାରଣା କରିଛ। ଆମେ ଆହ୍ୱାନ କରୁଛୁ, ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲ ତାକୁ ଆପଣ ପାଳନ କରନ୍ତୁ, ନହେଲେ ଯୁବକ ଛାତ୍ରମାନଙ୍କର ଆଖିର ଲୁହରେ ଏ ସରକାର ଇତିହାସର କଳା ପୃଷ୍ଠାକୁ ଠେଲି ହେଇଯିବ।